ଭଜା ଭଜି ହେଇ ଆସିଲା, ତରକାରୀ ବି ହେଇଗଲା। ଆଉ କେମିତି କ'ଣ ସବୁ ଖାଇବା? ଭଲ ଲାଗୁଛି ତରକାରୀ? ଗୋଟେ ବଡ଼ ମାଛ ତାତିଛି, ତାତିଛି।
ଭାରି ତାତିଛି, ବଢ଼ିଆ ଲାଗୁଛି ମାଛ ଭଜା। ଆଉ ଆମର ତରକାରୀ ଫୁଟିକି ହେଇଗଲାଣି, ମୁଣ୍ଡଟା ପକେଇ ସାରିଲୁଣି। ଏଥର ଲାଞ୍ଜଟା ପଡ଼ିବ ଆଉ ପକାଇଦିଅ। ଆଉ ହଉ, ହେଇଗଲା। ଏଥର ଲାଷ୍ଟକୁ ଗରମ ମସଲା ଟିକେ ପକେଇ କାଢ଼ିଦେବ। ଆଉ ପଡ଼େନି? ହଉ ହଉ ହଉ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଟିକେ ଯେଉଁ ମହାଜ୍ଞାନ ଦିଏ, ତା ଦେହରେ ମୁଁ ଆଜି ଡହରା ମ୍ୟାନେଜରର କ୍ୟାରେକ୍ଟରିଷ୍ଟିକ୍ସ କହିବି। ଆମର ମୁଁ ଯେଉଁ 25 ବର୍ଷ କାମ କରିବା ଭିତରେ ମୁଁ ଗୋଟେ ଡହରା ମ୍ୟାନେଜର ଦେଖିଥିଲି, ବହୁତ ଡହରା ସିଏ। ନିଜର ଆସନ ଦୁକୁ ଦୁକୁ ସିଏ, କିନ୍ତୁ ଯେତେକ ଲୋକ ଜଏନ୍ କରୁଥାନ୍ତି ସମସ୍ତଙ୍କୁ କହୁଥାଏ, ମୁଁ ମ୍ୟାନେଜର କରିଦେବି ତୋତେ। ଆରେ, ନିଜେ ଆଗେ ରହିବା ତିଷ୍ଠିବା ମୁସ୍କିଲ, ଆମରି କାମ ନେଇକି ନିଜେ ଦେଖେଇକି ବାହାଦୁରୀ ମାରୁଛି। ଆଉ ଦେଖିଲା ବେଳକୁ ସିଏ କହିବ ସମସ୍ତଙ୍କୁ ମୁଁ ମ୍ୟାନେଜର କରିଦେବି କୁଆଡ଼େ ହେଲା। ସମସ୍ତଙ୍କୁ, ଯେତେ ଲୋକ ଥିଲେ, ଯିଏ କାଲି ବି ଜଏନ୍ କରିଥିବ, ଆଜି କହିବ ମୁଁ ମ୍ୟାନେଜର କରିଦେବି ତୋତେ। ଇ ସାଦା ମ୍ୟାନେଜର କ'ଣ କରିବୁ? ତୁ ତ ନିଜେ ମ୍ୟାନେଜର, ତୋର ତ ଆସନ ଟଳମଳ, ଆମକୁ କ'ଣ ମ୍ୟାନେଜର କରିବୁ? ହଉ, ସେ ଯାହା ହେଲା ହେଲା। ଟିକେ ଏମିତିଆ ମ୍ୟାନେଜରଙ୍କୁ ସାବଧାନ ହେଲା, ଏମିତିଆ ମ୍ୟାନେଜରକୁ ସାବଧାନ। ବସି ଯାହା ହେଲା ହେଲା। ଆଉ ସସ୍ମିତା ଆଜି ମାଛ ଭାଜୁଛି ହେଲା। ମାମା ତୋର ଆଜି ମାଛ ଭାଜୁଛି ଉପରେ ହେଲା। ଚାଲିଯିବା ଆଉ କ'ଣ ସବୁ କେମିତି ହେଲା, କ'ଣ ହେଲା ଦେଖିବା ଆଉ ଜିନିଷଟା। ଆଉ ଚାଲ। ଓ, ଆଜି କୁଆଡ଼େ ଯାଇଥିଲ? ରୋହି ମାଛ, ପୁଅକୁ ଛାଡ଼ିକି ରୋହି ମାଛ ଧରିକି ଆଇଲ। ରୋହି ମାଛ ଆଉ କ'ଣ ମଞ୍ଜି ତାର ନା ଧରିକି ଆସିଛ। ଆଉ ହଉ ହଉ, ଆସ। ହଉ, ଧୁଅ ମାଛ ମଞ୍ଜି ଧୁଆ ହେଉଛି। ମାଛ ଏଠି ମାଛ ମଞ୍ଜି ଧୋଇକି ରଖା ହେଉଛି ନା, ଏଠି ମାଛ ଧୁଆ ହେଉଛି। ଆଉ ଦି ଲାଞ୍ଜ ଗୋଟେ ଦେଲା ତତେ, ଦୁଇଟା ଲାଞ୍ଜ। ହଉ ଆଉ ହଉ, ଧୁଆ ଧୁଇ କର ଆଉ ତାପରେ ମାରିନେସନ୍ କରିବା। ଆଉ ମାଛ ଲାଞ୍ଜଟା ଟିକେ ବହୁତ ବଡ଼ ହେଇଯାଇଥିଲା ନା, ଛାଡ଼ି ଦେଇଥିଲା ଅଧା କାଟିକି ଆଉ କଟା ହେଲା।
ମୁଁ କରିକି ରଖିବାକୁ ତ।
ହଉ ଆଉ ଆମର ଲୁଣ ଟିକେ ପଡ଼ିଲା, ହଳଦୀ ଟିକେ ପଡ଼ିଲା, ଆଉ ହବ ଆମର ମାରିନେସନ୍।
ତେଲ ପକେଇବା।
ତେଲ ବି ଟିକେ ପଡ଼ିଲା, ତେଲ ଟିକେ ପଡ଼ିଲା। ହବ ଏଥର ମାରିନେସନ୍। ଓ
ଫୁଲ ହେଇଯାଉଛି କଣ୍ଟା।
ଆମର
ମାଛ ପଡ଼ିଲା କ'ଣ ମଞ୍ଜିରେ? ଆମର ହଳଦୀ, ଲୁଣ ଆଉ ମସଲା ଟିକେ, ଆଉ ବେସର ମସଲା ଆଉ
ପଡ଼ିକି ହେଲା ଗୋଟେ ମାରିନେସନ୍। ଆଉ ହଉ, ଚାଲ।
ଏବେ ଭଜା ଭାଜିବା ଆଉ।
ଚାଲ, ବହୁତ ଦିନ ହେଲାଣି ଛାତ ଉପରେ ହେଇନି, ବର୍ଷା ବର୍ଷା ହେଉଥିଲା। ଚାଲ ଯିବା। ଆଉ ଆମର ତେଲ ଫେଲ ପଡ଼ିଗଲା ନାଇଁ? ତେଲ ଫେଲ ପଡ଼ିଗଲା। ଆଉ ଟିକେ ଗଛ ଫଛ ହେଇଛି ଆଉ ମାଛ ଭଜା ହେବ। ତେଲ ତାତିଲେ ମାଛଟା ପଡ଼ିବ। ଆଉ ମାଛ ତ କଡ଼େଇ ତାତିଗଲା, ତେଲ ତାତିଗଲା, ଆଉ ଏଥର ମାଛ ପଡ଼ିଲା, ହେବ ମାଛ ଭଜା। ଆଉ ମାଛ ଭଜା ଚାଲିବ ଏଥର, ଆଉ ଜୋରଦାରିଆ ମାଛ ଭଜା। ହଉ, ଆଉ ମାଛ ଭଜା ଚାଲିଛି, ମଝିରେ ମଝିରେ ଫୁଟୁଛି ଡୋଡା ହେଇକି। ହଁ, ଫୁଟୁ। ଆଉ ମାଛ ଆମର ଓଲଟା ହେଲା ନା? ହଉ ଆଉ।
କ'ଣ ଦହି କି ଦହି ତମକୁ ଡାକୁଛନ୍ତି ଦେଖ ଓ ସେଇ।
ମାଛ ହେଇଗଲାଣି ନାଇଁ? କଢ଼ା ହେଲାଣି। ଆଉ କାଢ଼। ଆଉ ବହୁତ ଦିନ ପରେ ଟିକେ ସାମାନ୍ୟ ଝାପ୍ସା ଖରା ହେଇଛି। ଆଉ ସବୁ ଶୁଖାଶୁଖି ହେଲାଣି, ବେଡ଼ସିଟ୍ ଫେଡ଼ସିଟ୍ ସବୁ।
ସେପଟେ ଆମର ମୁଗ ବିରି।
ମୁଗ ବିରି ବି ସେପଟେ ଶୁଖିଲାଣି। ଏଥର ପେଟି ମାଛଟା ପଡ଼ିଲା ନା, ଭଜା ହବ। ଆଉ ହଉ ଆଉ।
ଗୋଟେ ଖଣ୍ଡ ମାଛ ପକେଇଦେବା।
ହଉ, ପକାଅ। ଆଉ ମାଛ ପଡ଼ିଲା ଗୋଟେ ଏଥର ଚାରିଥର, ଦୁଇଟା ପେଟିକୁ ଦୁଇଟା ଖଣ୍ଡ। ଆଉ ଆମର ଏ ବାରିରେ ମାଛ ପଡ଼ିଲା, ଏ ଲାଞ୍ଜ ପଡ଼ିଲା, ତିନିଟା ଲାଞ୍ଜ, ଗୋଟେ ବଡ଼, ଦୁଇଟା ଛୋଟ। ଛୋଟ ଦୁଇଟା ଫ୍ରି ମିଳିଥିଲା ନା? ହଉ, ଆଉ ଲାଞ୍ଜ ଓଲଟା ହେଲା ନାଇଁ? ହଉ, ଆଉ ଆମର ଶୁଖା ହେଉଛି ଗା। ଏଠି ମୁଗ ଶୁଖା ହେଉଛି। ମୁଗ ନା ବିରି? ବିରି ମୁଗ ଦୁଇଟା। ସେପଟରେ ଜେଜେବାପା ଦାଢ଼ି କାଟୁଛନ୍ତି। ଆଉ ଆମର ମାଛ ଲାଞ୍ଜ ହେଇଗଲା, କଡ଼ା ହେଇଗଲା। ଆଉ କାଢ଼, ଆଉ ପକେଇ ଦିଅ। ଆଉ ଓଲଟା ଓଲଟି ଚାଲିଛି ନା? ଲାଷ୍ଟ ବାରିଟା ଏତିକି ସବୁ ହେଇଗଲାଣି, ଓଲଟା ଓଲଟା ଓଲଟି ଚାଲିଛି। ଆଉ ସବୁତକ ସରିଗଲା, କଡ଼ିଗଲା ନାଇଁ? ଏଥରଟାରେ ଆମର ବିହନ ଭାଜିବା। ଆଉ ହଉ, କାଟିଦିଅ ସବୁ। ଏଥର ଆମର ବିହନ ମସଲା ଭଜା ହେଲା ନାଇଁ? ହଉ, ଆଉ ଆମର ହେଇଗଲା ନା ବିହନଟା? ବିହନ କାଟୁଛ, ହେଇଗଲା। ହଉ ଦିଅ, କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ, ତରକାରୀ କରିଦେବା। ମୁଣ୍ଡଟା ରହିଲାଣି ପୁଣି, ମାଛ ମୁଣ୍ଡଟା ଲାଷ୍ଟକୁ ପଡ଼ିଲା। ଆଉ ମାଛ ମୁଣ୍ଡ ଭଜା। ହଉ, ସବୁ ସରିଗଲା, ଯାଅ। ଆଜି ଟିକେ ଶୁଖିଲା ପାଗ ଟିକେ ହେଇଛି, ହବ ବର୍ଷା ଆଉ କେତେ ସମୟ ଗଲେ। ଆଉ ଆଳୁ ପଇଲା ନା ପଡ଼ିବ? ତରକାରୀ ହବ ବୋଧେ, ବେସର ନା କ'ଣ? ହଉ, ତେଲ ଟିକେ ପଡ଼ିଲା, ଧୁଆ ଧୋଇ ହେଇଯାଉ ଆଳୁଟା ଟିକେ ଭଲ କରି କରିବା। ଆଉ ଆଳୁ ପଡ଼ିଲା, ହବ ଗୋଟେ କି ତରକାରୀ, ବେସର ନା ମସଲା? ଟମାଟୋ ପଡ଼ିଲା, ଆଳୁ ଟିକେ ଅଧା ହେଇଗଲାଣି, ଟମାଟର ପଡ଼ିଲା। ଏବେ ମସଲା ଆସିଯାଇଛି ସବୁ। ଆଉ
ମସଲା ସବୁ ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପଡ଼ିଛି।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିଛି। ହଉ, ପଡ଼ିଲା, ଭଲକରି ପଡ଼ିକି କଷା ହେଲା। ଆଉ କ'ଣ ମସଲା ତ ଥୁଆ ହେଇଛି, ତାପରେ ବଟା ଯେଉଁ ହବ। ଆଉ ହେଲା ମସଲା ପଡ଼ିଲା, ମସଲା ପଡ଼ା, ଗୋଳେଇ ଦିଅ ସବୁ। ଆଉ
ନାଇଁ।
ଏଥିରେ ହଳଦୀ, ଆଉ କ'ଣ ପଡ଼ିଛି? ସୋରିଷ, ଲଙ୍କା ସବୁ ବଟା ହେଇଛି ନା? ପିଆଜ, ଲୁଣ ସବୁ ପଡ଼ିଛି। ଆଉ ମରିଚ,
ସୋରିଷ, ଜିରା, ଲଙ୍କା, ପିଆଜ, ଟମାଟର, ରସୁଣ
ସବୁ ପଡ଼ିଛି। ପାଖାପାଖି ବେସର ହେଇଗଲାଣି ମସଲା କଷାଟା। ଏଥର ପାଣି ପଡ଼ିବ। ପାଣି ପଡ଼ିଲା, ଆଉ ଟିକେ କମିଗଲା, ଆଉ ଟିକେ ପଡ଼ିଲା ନା? ହଉ, ଆଉ ଫୁଟିଗଲେ, ଆଳୁ ସିଝିଗଲେ ମାଛ ପଡ଼ିବ। ଆଉ ଆମର ତରକାରୀ ଫୁଟିକି ହେଇଗଲାଣି, ମୁଣ୍ଡଟା ପକେଇ ସାରିଲୁଣୁ। ଏଥର ଲାଞ୍ଜଟା ପଡ଼ିବ, ଆଉ ପକାଇଦିଅ। ଆଉ ହଉ, ହେଇଗଲା। ଏଥର ଲାଷ୍ଟକୁ ଗରମ ମସଲା ଟିକେ ପକେଇ କାଢ଼ିଦେବା। ଆଉ ପଡ଼େନି?
ନାଇଁ, ବେସରରେ ଗରମ ମସଲା
ଓ ହଉ, ହଉ, ଆମର ମାଛ ତରକାରୀ ହେଲା, ଯିବା ଖାଇବା। ଆଉ
ହଁ, ଆଉ କ'ଣ ଭଜା ଭଜି ହେଇ ଆସିଲା, ତରକାରୀ ବି ହେଇଗଲା। ଆଉ କେମିତି କ'ଣ ସବୁ ଖାଇବା? ଭଲ ଲାଗୁଛି ତରକାରୀ? ଏତେ ବଡ଼ ମାଛ ତାତିଛି, ତାତିଛି।
ବଢ଼ିଆ ଲାଗୁଛି।